ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ଆମେ ଏକ ସୁନ୍ଦର ଜାଗାକୁ ଯିବା। ଏଇ ଜଙ୍ଗଲ ଭରା ଭିତରେ ମୋ ଗାଡ଼ି ପୁରା ଦ୍ରୁତ ଗତିରେ ଚାଲିଛି। କ'ଣ ପାଇଁ ଚାଲିଛି? ଆପଣଙ୍କ ହିଁ ଏ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଚାଲୁଛି ଏକ ନୂଆ ଜାଗାକୁ। ଏବଂ ସେ ଜାଗାଟା ଏତେ ସୁନ୍ଦର ହେଇଛି, ଆପଣଙ୍କୁ ଯେମିତି କହିବି ଆପଣ ବିଶ୍ୱାସ କରିବେନି ନ ଦେଖିଲେ। ତେଣୁକରି ଫାଷ୍ଟ ଆପଣଙ୍କୁ ନିହାତି ଦେଖେଇବି, ତାପରେ ଯାଇକି ମୁଁ କହିବି। ଚାଲନ୍ତୁ ଯିବା, ଆଉ ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ କିଛି କହିବି। ଧୀରେ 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 ଆମେ ପାଖାପାଖି ହେଇଗଲେଣି ଏବଂ ଦେଖାଯାଉଛି ସେଇ ଯେଉଁ ଜାଗା କଥା ମୁଁ କହୁଥିଲି, ଇଏ ହେଉଛି ଦେଖାଯାଉଛି ଗୋଟେ ଡ୍ୟାମ୍ ଏବଂ ଢେଙ୍କାନାଳ ଭିତରେ ଅବସ୍ଥିତ। ନାଁଟା ମୁଁ କହୁଛି ଟିକେ ଲେଟ୍ କରି କହିବି, କାହିଁକିନା ଆପଣ କହିଥିଲେ ଆପଣ ଦେଖିବେ, ଆଗକୁ ଭିଡ଼ିଓ ଦେଖିବେନି। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମଝିରେ ହିଁ ମୁଁ ତା ନାଁଟା କହିବି। ଏବଂ ପାଖରୁ ପାଖକୁ ଯେତେ ଆମେ ଯାଉଛୁ ସେତେ ବଢ଼ିଆ ଲାଗୁଛି ସେ ଜାଗା। ଆଉ ଏତେ ଜାଗା, ଏତେ ଗଛ ଲତା ହେଇଛି ଯେ ମାନେ ପ୍ରକୃତିର ଆକ୍ଚୁଆଲି ମାନେ ସୁନ୍ଦରତା ସେଇଠି ହିଁ ଅଛି। ଢେଙ୍କାନାଳରେ କହନ୍ତି ଯେ 100% ଫରେଷ୍ଟ ଏରିଆ, ଆଉ ସେ ଆକ୍ଚୁଆଲି ମୁଁ ଦେଖିଲି ଯେ ଫରେଷ୍ଟ ଏରିଆ। ବହୁତ ଜାଗା ବୁଲିଲି ଢେଙ୍କାନାଳରେ, ଏହା ମାନେ ଏତେ ସୁନ୍ଦର ହେଇଛି ଯେ କହିବାର କଥା ନାହିଁ। ଏ ଦେଖନ୍ତୁ, ଏଇ ଜାଗାରେ ହିଁ ଆପଣଙ୍କୁ ଦେଖାଉଛି ରାମିଆଳ ଦଣ୍ଡାଧାର। ଏ ଜାଗାଟା ନାଁ ହେଉଛି ରାମିଆଳ ଦଣ୍ଡାଧାର। କ'ଣ ପାଇଁ ରାମିଆଳ ଦଣ୍ଡାଧାର ହେଇଛି ମୁଁ ତ ସେ କଥା କହିପାରିବିନି। ତେଣୁକରି ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା, ଯାହାଫଳରେ କି ମୁଁ ବହୁତ ଲୋକେସନ୍ ଦେଖିକି ଆରାମସେ ଯାଇଥିଲି ଏବଂ କହିଲି ଦେଖିବା, ନିଶ୍ଚିନ୍ତ ମୋ ଭିଉଅର୍ସମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖେଇବି ବୋଲି କହିଥିଲି, ସେ ଜିନିଷଟା ହେଉଛି ଯେ ଭିତରକୁ ଗଲା ପରେ ଆପଣ ନିହାତି ଦେଖିବେ, ଦୂରରୁ ଯେଉଁ ଭିଉଟା ଆପଣ ପାଇବେ ପୁରା ସ୍ମୋକି ବା ପୁରା ଯେମିତି ବାଦଲ ଭିତରେ, ବାଦଲଟା ପୁରା କୁହୁଡ଼ି ଟାଇପ୍ର ଆସୁଛି ଏବଂ ପାହାଡ଼ ତା ଭିତରେ ଦେଖାହେଉଛି, ଯେମିତି ଆମର ଦେଖାଯାଏ ହିମାଳୟରେ, ସେଇଭଳିଆ ପୁରା ୟୁନିକ୍ ଜିନିଷଟା ଦେଖନ୍ତୁ। ଏଇ ବର୍ତ୍ତମାନ ଦେଖନ୍ତୁ, ଏଇ ବାସ୍ ଏଇ ଦେଖନ୍ତୁ, ଏଇ ଜାଗାଟା ଏତେ ସୁନ୍ଦର ମୋତେ ଲାଗିଲା, ବିଶ୍ୱାସ କରିବେନି। ମୁଁ ପୁରା 2 ଘଣ୍ଟା 2.5 ଘଣ୍ଟା ସେଠି ଠିଆ ହେଲି। ତାପରେ କ୍ୟାମେରାକୁ ଚାରିଆଡ଼େ ବୁଲେଇଲି। ଆଉ ବହୁତ ସମୟ ତ ଟିକେ ଟିକେ ଜଷ୍ଟ ବର୍ଷା ହେଉଥିଲା, ସେଥିପାଇଁ ବହୁତ ସମୟ ଭିଡ଼ିଓ କରିହେଲା ନାହିଁ। ତେଣୁକରି ମୁଁ ଏଇ ଭିଡ଼ିଓଟି ବହୁତ ସର୍ଟ ଭିଡ଼ିଓ କରିଛି ଏବଂ ଆପଣଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।